ନମସ୍କାର, ମୁଁ ମନୋଜ। ସତ୍ୟର ପରିଭାଷା, ନ୍ୟାୟର ସ୍ୱର, ସାଇ ସତ୍ୟ ନ୍ୟୁଜ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଆସନ୍ତୁ ଦେଖିବା ସାଇ ସତ୍ୟ ନ୍ୟୁଜ୍ର special report.
We want justice. Mamita ଭଉଣୀକୁ ନ୍ୟାୟ ମିଳିବା ଆମର ଦାବି, ଆମର ଦାବି, ଆମର ଦାବି।
କଳାହାଣ୍ଡି ଜିଲ୍ଲାର ସନସାଇନ୍ ବିଦ୍ୟାଳୟର ଅଧ୍ୟକ୍ଷାଙ୍କୁ ବଳାତ୍କାର ଓ ନିର୍ମମ ଭାବେ ହତ୍ୟା କରାଯାଇଛି। ଏଥିରେ ରାଜ୍ୟର ବରିଷ୍ଠ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର ଓ ସନସାଇନ୍ ସ୍କୁଲର ମାଲିକ ଗୋବିନ୍ଦ ସାହୁ ପ୍ରତ୍ୟକ୍ଷ ସମ୍ପୃକ୍ତି ଥିବା ମଧ୍ୟ ଅଭିଯୋଗ ହୋଇଛି। ପୀଡ଼ିତାଙ୍କୁ ନ୍ୟାୟ, ଦୋଷୀମାନଙ୍କ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ନେବା ସହ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କୁ ମନ୍ତ୍ରୀ ପଦରୁ ବହିଷ୍କାର କରିବା ଦାବି ନେଇ ଏବିଭିପି ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ନଗର ତରଫରୁ ଖେମୁଣ୍ଡି ମହାବିଦ୍ୟାଳୟ ନିକଟରେ ବିଦ୍ୟାର୍ଥୀମାନଙ୍କୁ ନେଇ ବିକ୍ଷୋଭ ପ୍ରଦର୍ଶନ ମଧ୍ୟ କରାଯାଇଛି। ଏହି ବିକ୍ଷୋଭରେ ଗଞ୍ଜାମ ଜିଲ୍ଲା ସଂଯୋଜକ ସୁନୀଲ କୁମାର ଦୋରା, ନଗର ସମ୍ପାଦକ ଚନ୍ଦନ ଦୋରା ସମେତ ସ୍ୱରାଜ୍ୟ ଦୋରା, ସଚିନ ସାହୁ, କିରଣ ସେଠୀ ଭଳି ପ୍ରମୁଖ କାର୍ଯ୍ୟକର୍ତ୍ତା, 20ରୁ 30ରୁ ଅଧିକ ବିଦ୍ୟାର୍ଥୀ ଉପସ୍ଥିତ ରହି ବିକ୍ଷୋଭ ପ୍ରଦର୍ଶନ ମଧ୍ୟ କରିଥିଲେ। କେବଳ ଏହି ଘଟଣା ନୁହେଁ, ଦୀର୍ଘ 20 ବର୍ଷ ଧରି ନବୀନ ପଟ୍ଟନାୟକଙ୍କ ସରକାର ଅନ୍ୟାୟ, ଅତ୍ୟାଚାର, ଲୁଣ୍ଠନ, ଅରାଜକତା ଓ ମନମାନି ମଧ୍ୟ ଚାଲିଆସିଛି। ଓଡ଼ିଶାରେ 4.5 କୋଟି ଜନତାଙ୍କ ସହ ଖେଳ ଖେଳୁଛନ୍ତି ନବୀନ ବାବୁ। ଲୋକଙ୍କ ବିଶ୍ୱାସ ସହ ବିଶ୍ୱାସଘାତକତା କରିବାରେ ନବୀନ ସରକାର ସୀମା ମଧ୍ୟ ଟପିଲାଣି। ଯେଉଁ ନବୀନ ବାବୁ ନାରୀ ସୁରକ୍ଷା କଥା କହୁଛନ୍ତି ଏବଂ ଯେଉଁ ନବୀନ ବାବୁ ନାରୀ ସଶକ୍ତିକରଣ କଥା କହୁଛନ୍ତି, ସେହି ସରକାରର ମନ୍ତ୍ରୀମାନେ ଓଡ଼ିଶାର ମା, ମାଉସୀ ଓ ଭଉଣୀମାନଙ୍କ ସହ ଦୁର୍ବ୍ୟବହାର, ଅତ୍ୟାଚାର ମଧ୍ୟ କରିଆସୁଛନ୍ତି। ଏହି 6 ମାସ ମଧ୍ୟରେ 11 ମନ୍ତ୍ରୀଙ୍କ ବିରୋଧରେ ହତ୍ୟା ଅଭିଯୋଗ ମଧ୍ୟ ଆସିଲାଣି। ସେହିପରି ମାମଲା ହେଉ କି କୁନ୍ଦୁଲି ମାମଲା ହେଉ, ଏଭଳି ଅନ୍ୟାୟ ମଧ୍ୟ ଘଟି ଚାଲିଛି ଏବଂ ସରକାର ନିଜର ଅପାରଗତା ଓ ମନ୍ତ୍ରିମଣ୍ଡଳକୁ ସୁରକ୍ଷା ଦେବାକୁ ଯାଇ ପ୍ରତ୍ୟେକ ଘଟଣାକୁ ଦାବି ଦେଇ ଓଡ଼ିଶାର ମା ଭଉଣୀଙ୍କ ଉପରେ ବାରମ୍ବାର ଅତ୍ୟାଚାର ମଧ୍ୟ କରିଆସୁଛନ୍ତି। ଗୋଟିଏ ଶିକ୍ଷା ଅନୁଷ୍ଠାନରେ ସେଠିକାର ଛାତ୍ରୀମାନଙ୍କ ସହ ଦୁର୍ବ୍ୟବହାର କୌଣସି ଛୋଟିଆ ବିଷୟ ମଧ୍ୟ ନୁହେଁ। ସେ ପୁଣି ସରକାରଙ୍କ ମନ୍ତ୍ରିମଣ୍ଡଳର ବରିଷ୍ଠ ମନ୍ତ୍ରୀ, ଯେ କି ନିଜେ ଗୃହମନ୍ତ୍ରୀ। ଏହି ଯୌନ ପିଶାଚ ସରକାର ଓଡ଼ିଶାର ଛାତ୍ରୀମାନଙ୍କ ସହ ଅଶାଳୀନ ବ୍ୟବହାର ଓ ଯୌନ ହିଂସାର ଶିକାର କରିବା ନବୀନ ବାବୁଙ୍କ ସ୍ୱଚ୍ଛତା ପ୍ରତିପାଦନ ମଧ୍ୟ କରୁଛି। ଦିବ୍ୟଶଙ୍କର ମିଶ୍ରଙ୍କୁ କେବଳ ଇସ୍ତଫା ନୁହେଁ, ଉପଯୁକ୍ତ ଦଣ୍ଡ ମିଳିବା ମଧ୍ୟ ଦରକାର। ନବୀନ ବାବୁ ଯଦି ଓଡ଼ିଶାର ନାରୀମାନଙ୍କ ପ୍ରତି ଏତେ ସମ୍ବେଦନଶୀଳ, ତେବେ ପ୍ରମାଣ କରି ଦେଖାନ୍ତୁ ଓ କଳାହାଣ୍ଡି ଜିଲ୍ଲାର ମହାଲିଙ୍ଗ କଲେଜର ସନସାଇନ୍ ସ୍କୁଲରେ ଘଟିଥିବା ଜଘନ୍ୟ ହତ୍ୟାକାଣ୍ଡ ପଛ ସମସ୍ତ ରାଜନୈତିକ ଚକ୍ରାନ୍ତ ଲୋକଙ୍କ ଆଗରେ ମଧ୍ୟ ରଖନ୍ତୁ ଏବଂ ନିଜକୁ ସ୍ୱଚ୍ଛ ବୋଲି ପ୍ରତିପାଦନ କରୁଥିବା ନବୀନ ସରକାର ଘଟଣାର ସତ୍ୟାସତ୍ୟକୁ ଦାବି ନ ଦେଇ ସ୍କୁଲର ମାଲିକ ଗୋବିନ୍ଦ ସାହୁ ଏବଂ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କ ସମେତ ଘଟଣାରେ ସାମିଲ ଥିବା ସମସ୍ତ ଦୋଷୀଙ୍କୁ ମଧ୍ୟ ଦଣ୍ଡ ଦିଅନ୍ତୁ। ଗଞ୍ଜାମରୁ ନାରାୟଣ ସେଠୀଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।